ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ ଏବଂ ଆପଣମାନେ ଯଦି ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ଆଜିର କମେଣ୍ଟ ବକ୍ସରେ ନିଜ ନିଜର ପ୍ରଶ୍ନ ଦେବେ ଏବଂ ପ୍ରଶ୍ନ ଯେତେବେଳେ ଲେଖିବେ ନିଜର ଶୁଭ ନାମ ଲେଖିବେ, ନିଜର ସ୍ଥାନ ନାମ ଲେଖିବେ ଏବଂ ଏହା ସହିତ ଆପଣଙ୍କର ସମସ୍ୟା ଯାହା ରହିଛି ଗୋଟେ ଯୋଡ଼େ ସମସ୍ୟା ବିଷୟରେ ଲେଖିବେ ଏବଂ ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ଲେଖିବେ ଏବଂ ଗ୍ରହମାନଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ କେଉଁ ଭାବରେ କେଉଁ ଗ୍ରହ ବସୁଛନ୍ତି ତାକୁ ପ୍ରଶ୍ନରେ ଆପଣ ସ୍ଥାନିତ କରିବେ ଏବଂ ପ୍ରଶ୍ନ ଯଦି ସଠିକ୍ ଥାଏ ଆସନ୍ତା ରବିବାର ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଏବଂ ଯେଉଁମାନେ ଆଗରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି ସେମାନେ କିଛି ମାସ ବ୍ୟବଧାନରେ ପୁନଶ୍ଚ ପ୍ରଶ୍ନ ପଚାରନ୍ତୁ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯିବ। ଏବଂ ଆପଣ ସବୁ ସମୟରେ ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟ ଜ୍ୟୋତିଷକୁ ନେଇ ପଚାରି ପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରାହୁଲ କୁମାର। ସେ ପଚାରିଛନ୍ତି ଶନି ଗ୍ରହକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା। ପ୍ରଥମ କଥା ହେଉଛି ଶନି ଗ୍ରହକୁ ଆମେ ଷ୍ଟ୍ରଙ୍ଗ କରିବାକୁ ହେଲେ ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ଆପଣଙ୍କର ଲଗ୍ନ ପାଇଁ ଯଦି ଶନି ଶୁଭ ଗ୍ରହ ହୋଇଥାନ୍ତି ତାହେଲେ ନୀଲମଟିଏ ଧାରଣ କଲେ ମଧ୍ୟ ଶନିଙ୍କର ଶୁଭଫଳ ପ୍ରାପ୍ତ ହୋଇଥାଏ ଏବଂ ଶନି ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାନ୍ତି। ଏବଂ ଏହା ସହିତ ପ୍ରତ୍ୟେକ ଶନିବାର ଦିନ ଆପଣ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ବା ନିଜର ସକ୍ଷମ ଅନୁଯାୟୀ କିଛି କଳା ଦ୍ରବ୍ୟ ଦାନ କଲେ ମଧ୍ୟ ଶନିଙ୍କର ଶୁଭଫଳ ମିଳିଥାଏ। ଏବଂ କଳା କୁକୁର ଏବଂ କଳା ମଇଁଷିକୁ ପ୍ରତ୍ୟେକ ଶନିବାର ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ମଧ୍ୟ ମିଳିଥାଏ ଏବଂ ଶନି ଗ୍ରହ ମଧ୍ୟ ବଳବାନ ହୋଇଥାନ୍ତି। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲ ମାରି ଯଦି ସ୍ନାନ କରିବେ, ଏହାଦ୍ୱାରା ମଧ୍ୟ ଶନିଙ୍କର ଶୁଭଫଳ ମିଳିଥାଏ ବା ଶନି ଗ୍ରହଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ସବୁବେଳେ ଜୀବନରେ ସାହାଯ୍ୟ କରନ୍ତୁ ଏବଂ ନିଜର କର୍ମକୁ ଠିକ୍ କରନ୍ତୁ, ଦେଖିବେ ଶନିଙ୍କର ଶୁଭଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଏବେ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ରୁଦ୍ରନାରାୟଣ ପଚାରିଛନ୍ତି ଅରିଜିନାଲ ରୁଦ୍ରାକ୍ଷକୁ ଆମେ କେମିତି ଜାଣିବା? ସାଧାରଣତଃ ଅରିଜିନାଲ ରୁଦ୍ରାକ୍ଷ ଆମେ ଜାଣିବା ପାଇଁ ହେଲେ ଗୋଟେ ପାତ୍ରରେ ଆପଣ ପାଣି ନେବେ ଏବଂ ସେ ପାଣିକୁ ଚୁଲାରେ ରଖି ଫୁଟାଇବେ ଏବଂ ଯେତେବେଳେ ପାଣି ଗରମ ହେଇଯିବ, ସମ୍ପୂର୍ଣ୍ଣ ରୂପେ ଫୁଟିବ ଯେତେବେଳେ ପାଣି, ସେ ସମୟରେ ରୁଦ୍ରାକ୍ଷକୁ ପକାଇଦେବେ ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରୁଦ୍ରାକ୍ଷକୁ ସେ ଗରମ ପାଣିରେ ଫୁଟାଇବେ ଏବଂ ତତ୍ପରେ ଚୁଲାରୁ ସେ ପାତ୍ରକୁ କାଢ଼ି ଆଣିବେ ଏବଂ ପାତ୍ରକୁ ଥଣ୍ଡା କରିଦେବେ। ଏବଂ ଥଣ୍ଡା ହେଲା ପରେ ଆପଣ ସେ ପାଣିକୁ ଦେଖିବେ ଏବଂ ରୁଦ୍ରାକ୍ଷକୁ ଦେଖିବେ। ଯଦି ପାଣିରେ କିଛି ରଙ୍ଗ ମିଶିଛି ବା ରୁଦ୍ରାକ୍ଷରୁ ଯଦି କିଛି ରଙ୍ଗ ଛାଡ଼ିଛି, ଜାଣିବେ ଯେ ଏହା ଡୁପ୍ଲିକେଟ୍ ରୁଦ୍ରାକ୍ଷ। ବେଳେବେଳେ ରୁଦ୍ରାକ୍ଷ ଅଠା ଦିଆ ହେଇ ଯୋଡ଼ା ହେଇଥାଏ, ଯାହାଫଳରେ ଗରମ ପାଣିରେ ମଧ୍ୟ ତାହା ଫାଟିଯାଏ ଏବଂ ଏହାଦ୍ୱାରା ମଧ୍ୟ ଡୁପ୍ଲିକେଟ୍ ରୁଦ୍ରାକ୍ଷ ଧରା ପଡ଼ିଯାଏ। ଏବଂ ସୋରିଷ ତେଲରେ ଯଦି ଅରିଜିନାଲ ରୁଦ୍ରାକ୍ଷ ପକାଇବେ, ଏହାର ରଙ୍ଗ ଅଧିକ ଗହରା ଦେଖାଯିବ ବା ଗାଢ଼ ଦେଖାଯିବ, କିନ୍ତୁ ଡୁପ୍ଲିକେଟ୍ ରୁଦ୍ରାକ୍ଷର ରଙ୍ଗର କିଛି ପରିବର୍ତ୍ତନ ହୁଏ ନାହିଁ, ସେମିତି ସେ ଯେମିତି ରହିଥିଲା ସେମିତି ଦେଖାଯାଏ। ଏବଂ ଦୁଇ ଗୋଟି ତମ୍ବାର କଏନ୍ ନେବେ ଏବଂ ଏକ ତମ୍ବା କଏନ୍ ଉପରେ ଆପଣ ରୁଦ୍ରାକ୍ଷ ଗୋଟେ ରଖିବେ, ତା ଉପରେ ଆଉ ଗୋଟେ କଏନ୍ ରଖି ଟିକେ ଆଙ୍ଗୁଠିରେ ସ୍ପର୍ଶ କରି ଟିକେ ହଲାଇ ଦେଲେ ରୁଦ୍ରାକ୍ଷ ସମ୍ପୂର୍ଣ୍ଣ ରୂପେ ବୁଲିଯାଏ, ଯାହାଫଳରେ ଏହା ମଧ୍ୟ ଅରିଜିନାଲ ବୋଲି ଆପଣ ଜାଣିବେ ଏବଂ ଅରିଜିନାଲ ରୁଦ୍ରାକ୍ଷ ପାଣିରେ ପ୍ରାୟତଃ ବୁଡ଼ିଯାଏ। ଏସବୁ ପରୀକ୍ଷା କରି ଆପଣ ଜାଣିପାରିବେ ଯେ ଅରିଜିନାଲ କି ଡୁପ୍ଲିକେଟ୍ ରୁଦ୍ରାକ୍ଷ। ଏବେ ତୃତୀୟ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଶୁଭ ସନ୍ଧ୍ୟା ଲେଡିଜ୍ କର୍ଣ୍ଣର ଆଇଡ଼ିରୁ ପଚାରୁଛନ୍ତି, ନାଁ ଲେଖିନାହାନ୍ତି, ଦୟାକରି ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଆପଣ ନାଁ ଗୁଡ଼ିକ ଲେଖନ୍ତୁ। ସେ ପଚାରିଛନ୍ତି ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ରର ବ୍ୟକ୍ତି କେଉଁ ବିଜନେସ୍ କଲେ ପ୍ରଫିଟ୍ ହେବ? ସାଧାରଣତଃ ବିଜନେସ୍ର ପ୍ରଫିଟ୍ କ'ଣ ରହିବ ଏବଂ କେଉଁ କର୍ମ ଆପଣ କରିପାରିବେ, ସାଧାରଣତଃ ଜନ୍ମ କୁଣ୍ଡଳୀରୁ ବିଚାର କରାଯାଏ ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବଂ କର୍ମଭାବ ଦଶମ ଭାବରୁ ମଧ୍ୟ ବିଚାର କରାଯାଏ। କିନ୍ତୁ ଆପଣ ଗ୍ରହମାନଙ୍କର ସ୍ଥିତି ଦେଇନାହାନ୍ତି। ଯଦି ରାଶି ଅନୁସାରେ ଆମେ ବିଚାର କରିବା ତାହେଲେ ଲୁହାର ବ୍ୟବସାୟ କରିପାରିବେ, କୋଇଲା ବ୍ୟବସାୟ କରିପାରିବେ, କନଷ୍ଟ୍ରକ୍ସନର ସାମଗ୍ରୀ ଯେଉଁ ସବୁ ରହିଛି ତାକୁ ନେଇ ବ୍ୟବସାୟ କରିପାରିବେ, ରଡ଼ ବ୍ୟବସାୟ, ହାର୍ଡ଼ୱେର ଷ୍ଟୋର ଆପଣ କରିପାରିବେ, ପେଟ୍ରୋଲିୟମ ଜାତ ପଦାର୍ଥକୁ ନେଇ ଆପଣ ମଧ୍ୟ ବ୍ୟବସାୟ କଲେ ଆପଣଙ୍କର କିଛି ଶୁଭଫଳ ସେ ଦିଗରେ ମଧ୍ୟ ପ୍ରାପ୍ତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ଅସିତ କବି ସ୍ୱାଇଁ ପଚାରିଛନ୍ତି, ସେ ପଚାରିଛନ୍ତି ବୃହସ୍ପତି ବୃଷ ଲଗ୍ନର ସପ୍ତମ ସ୍ଥାନରେ ରହିଲେ ବୈବାହିକ ଜୀବନ କିପରି ରହିବ? ବୃଷ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ଅଶୁଭ ଗ୍ରହ, ଅଷ୍ଟମ ଭାବର ଗ୍ରହ ଏବଂ ଏକାଦଶ ଭାବର ଗ୍ରହ। ସେ ଯଦି ସପ୍ତମ ସ୍ଥାନରେ ବସନ୍ତି ତାହେଲେ ବୈବାହିକ ଜୀବନରେ କିଛି ସମସ୍ୟା ଆସିଥାଏ, ବିବାହ ମଧ୍ୟ ବିଳମ୍ବିତ ହୋଇଥାଏ ଏବଂ ଜୀବନସାଥୀକୁ ନେଇ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଲାଗି ରହିଥାଏ ଏବଂ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ପରସ୍ପର ମଧ୍ୟରେ କମି ରହିଥାଏ। କିନ୍ତୁ ଆଧ୍ୟାତ୍ମିକ ବାଦୀ ହୋଇଥାନ୍ତି ଏବଂ ଏହା ସହିତ ବିବାହ ପରେ ମଧ୍ୟ କର୍ମକ୍ଷେତ୍ରରେ ମଧ୍ୟ ଲାଭର ପରିମାଣ କିଛି ବଢ଼ିଥାଏ ଏବଂ ଏହା ସହିତ ସାନ ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ଆପଣ ହୋଇଥାନ୍ତି ବା ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିଲା ଫଳରେ ସେ ସମସ୍ୟା ମଧ୍ୟ ବେଶୀ ନଥାଏ ଏବଂ ତାଙ୍କ ଜୀବନରେ ମଧ୍ୟ ଉନ୍ନତି ପ୍ରଗତି ଗୁଡ଼ିକ ଦେଖା ଦେଇଥାଏ। ଏବଂ ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଯାହାକି ପଚାରିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ପଚାରିଛନ୍ତି। ସେ ପଚାରିଛନ୍ତି, ମେଷ ଲଗ୍ନର ସପ୍ତମରେ ବୃହସ୍ପତି ରହିଲେ କ'ଣ ହେବ? ମେଷ ଲଗ୍ନ ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭ ଗ୍ରହ, ନବମାଧିପତି ଏବଂ ଦ୍ୱାଦଶାଧିପତି ଏବଂ ଦ୍ୱାଦଶାଧିପତିର ଦୋଷ ତାଙ୍କୁ ଲାଗେ ନାହିଁ ଏବଂ ବିବାହ ପରେ ସାଧାରଣତଃ ଭାଗ୍ୟ ବୃଦ୍ଧି ହୁଏ ଏବଂ ବ୍ୟବସାୟରୁ ଆପଣଙ୍କୁ ଲାଭ ମିଳେ, କର୍ମକ୍ଷେତ୍ରରୁ ମଧ୍ୟ ଲାଭ ମିଳିଥାଏ, ସାନ ଭାଇ ଭଉଣୀକୁ ନେଇ ସୁଖ ଗୁଡ଼ିକ ବୃଦ୍ଧି ହୋଇଥାଏ, କିନ୍ତୁ ବିବାହ କିଛି ଡିଲେ ହୋଇଥାଏ ଏବଂ ସ୍ୱାମୀ ମଧ୍ୟ ନଲେଜିୟସ୍ ପର୍ସନ ମଧ୍ୟ ହୋଇଥାନ୍ତି ଏବଂ ଆପଣ ମଧ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ପ୍ରାୟତଃ ଦେଖାଯାଇଥାଏ। ଯଦି ବୃହସ୍ପତି ରାହୁ, କେତୁ ଏବଂ ଶନି ଇତ୍ୟାଦି ଗ୍ରହଙ୍କ ଦ୍ୱାରା ମଧ୍ୟ ପୀଡ଼ିତ ହୋଇଯାଇଥାନ୍ତି, ତାହେଲେ ଶୁଭ ଫଳ କିଛି ହାନି ହୁଏ, ଅଶୁଭ ଫଳ ମଧ୍ୟ ସେ ଦିଗରେ କିଛି ପ୍ରାପ୍ତ ହୋଇଥାଏ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଭକ୍ତି ସାଗର ଆଇଡୁରୁ ଆସିଛି। ସେ ପଚାରିଛନ୍ତି, ସ୍ପୋର୍ଟସ ପର୍ସନ କ୍ୟାରିୟର ପାଇଁ ଜାତକରେ କେଉଁ ଗ୍ରହ ମୁଖ୍ୟ ହୋଇଥାଏ? ସାଧାରଣତଃ ସ୍ପୋର୍ଟସ ପର୍ସନ ର କ୍ୟାରିୟର ଯଦି ଆମେ ଦେଖିବା, ଯଦି ଜନ୍ମକୁଣ୍ଡଳୀରେ ମଙ୍ଗଳ ଯଦି ବଳବାନ ରହିଛି ଏବଂ ତୃତୀୟ ଭାବର ଗ୍ରହ ତୃତୀୟାଧିପତି ଯଦି ବଳବାନ ରହିଛି ଏବଂ ସହଯୋଗୀ ଗ୍ରହ ବୁଧ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଯଦି ଭଲ ରହିଛି, ତାହେଲେ ଜଣେ ସ୍ପୋର୍ଟସ ପର୍ସନ ହେଇପାରିବ। ଏବଂ ଭାବ ଗୁଡ଼ିକୁ ଯଦି ଦେଖିବା, ଲଗ୍ନ ଭାବ, ଷଷ୍ଠ ଭାବ, ପଞ୍ଚମ ଭାବ, ଦଶମ ଭାବ ଏବଂ ତୃତୀୟ ଭାବକୁ ନେଇ ମଧ୍ୟ ବିଚାର କରାଯାଏ। ଏହା ସହିତ ଭାଗ୍ୟ ଭାବକୁ ମଧ୍ୟ ଦେଖାଯାଏ। ସାଧାରଣତଃ ଷଷ୍ଠ ଭାବରୁ ବିପକ୍ଷ ଦଳ ବିଷୟରେ ବିଚାର କରାଯାଏ। ଲଗ୍ନ ହେଉଛି ଆପଣଙ୍କର ଶରୀର, ପଞ୍ଚମ ଭାବ ହେଉଛି ଆପଣଙ୍କର ଡିସିସନ୍ ନେବା ଖେଳକୁଦରେ ଏବଂ ଦଶମ ଭାବ ହେଉଛି ଆପଣଙ୍କର କର୍ମ ଭାବ, ତୃତୀୟ ଭାବ ହେଉଛି ଆପଣଙ୍କର ଖେଳକୁଦର ଭାବ। ତେଣୁ ଏ ଭାବ ସହିତ ଏସବୁ ଗ୍ରହଙ୍କର ମଙ୍ଗଳ, ବୁଧ ଏବଂ ଆପଣଙ୍କର ବୃହସ୍ପତିଙ୍କର ଯଦି ସମ୍ବନ୍ଧ ରହିଛି ବା ଭାବାଧିପତିମାନଙ୍କ ସହିତ ଯଦି ସମ୍ବନ୍ଧ ରହିଛି, ତାହେଲେ ଜଣେ ସ୍ପୋର୍ଟସ ପର୍ସନ ହୋଇପାରିବ ଏବଂ ଲଗ୍ନ ଯଦି ବଳବାନ ରହିଛି, ତାହେଲେ ସ୍ପୋର୍ଟସ ପର୍ସନ ଜଣେ ମଧ୍ୟ ହେଇପାରିବ। ଅଶ୍ୱିନୀ କୁମାର ନାୟକ ପଚାରିଛନ୍ତି, ବୃହସ୍ପତି କେଉଁ ସ୍ଥାନରେ ରହିଲେ ଶୁଭଫଳ ପ୍ରଦାନ କରନ୍ତି? ଏବଂ ବିଶ୍ୱମ୍ବର ରାଣା ପଚାରିଛନ୍ତି, ବୃହସ୍ପତିଙ୍କର ମିତ୍ର ରାଶି କ'ଣ ଅଟେ? ବୃହସ୍ପତିଙ୍କର ମିତ୍ର ରାଶି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଏମାନେ ହେଉଛନ୍ତି ବୃହସ୍ପତିଙ୍କର ମିତ୍ର ରାଶି ଏବଂ ବୃହସ୍ପତିଙ୍କର ସ୍ୱରାଶି ହେଉଛି ଧନୁ ରାଶି, ମୀନ ରାଶି ଏବଂ ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି କର୍କଟ ରାଶି। ଏହିସବୁ ରାଶିରେ ବୃହସ୍ପତି ବସିଲେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ମହାମାୟା ପଚାରିଛନ୍ତି। ସେ ପଚାରିଛନ୍ତି, 3/2 ବୃଷ ରାଶିର ଝିଅ ସହିତ 5/2 ବୃଷ ରାଶିର ପୁଅର ବିବାହ ହୋଇପାରିବ କି ନାହିଁ? 3/2 ଯଦି ଦେଖିବା, ସାଧାରଣତଃ କୃତ୍ତିକା ନକ୍ଷତ୍ର ଏବଂ 5/2 ହେଉଛି ମୃଗଶିରା ନକ୍ଷତ୍ର ଏବଂ ନକ୍ଷତ୍ର ନକ୍ଷତ୍ର ମଧ୍ୟରେ ମିତ୍ରତା ରହିଛି ଏବଂ ଏକ ରାଶି ହୋଇଥିବାରୁ ଏହା ରାଜଜୋଟକ ହୋଇଥାଏ ଏବଂ ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ ଯଦି ଆପଣ ବିବାହ କରିବେ। ଗଣପତି ସାହୁ ପଚାରିଛନ୍ତି ବାଲେଶ୍ୱରରୁ, ତାଙ୍କ ରାଶି ହେଉଛି ମକର, ନକ୍ଷତ୍ର ହେଉଛି ଉତ୍ତରାଷାଢ଼, ଲଗ୍ନ ହେଉଛି ମିଥୁନ। ସେ ପଚାରିଛନ୍ତି ତାଙ୍କର ଫ୍ୟୁଚର କେମିତି ରହିବ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ ହେବ ନା ପ୍ରାଇଭେଟ ସର୍ଭିସ ହେବ। ସେ ଡିପ୍ଲୋମା ଏବଂ ବିଟେକ୍ ଇଲେକ୍ଟ୍ରିକାଲରେ କରିଛନ୍ତି ଏବଂ ଇଲେକ୍ଟ୍ରିକାଲ କୁ ନେଇ ତାଙ୍କର ପାଠପଢ଼ା ରହିଛି। ତେଣୁ ସେ ଏ ବିଷୟରେ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ଲଗ୍ନର ସ୍ଥିତି ଯଦି ଦେଖିବା, ଲଗ୍ନ ହେଉଛି ମିଥୁନ ଲଗ୍ନ, ତାଙ୍କର ରାଶି ହେଉଛି ତାଙ୍କର ମକର ରାଶି ଏବଂ ନକ୍ଷତ୍ର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର। ଲଗ୍ନରେ ବୁଧ ଶୁକ୍ର ବସିଛନ୍ତି, ତୃତୀୟ ସ୍ଥାନରେ କେତୁ ବସିଛନ୍ତି, ସପ୍ତମରେ ଶନି ବସିଛନ୍ତି, ଅଷ୍ଟମରେ ଚନ୍ଦ୍ରମା ବସିଛନ୍ତି, ନବମରେ ମଙ୍ଗଳ ରାହୁ ବସିଛନ୍ତି ଏବଂ ଏକାଦଶ ସ୍ଥାନରେ ବୃହସ୍ପତି ବସିଛନ୍ତି। ଆପଣଙ୍କ ଜନ୍ମ ଜାତକରେ ଚନ୍ଦ୍ରମା ପାପକର୍ତ୍ତି ଯୋଗରେ ପୀଡ଼ିତ ରହିଛି, ତେଣୁ ଅଧିକ ମନ ଧ୍ୟାନ ଦେଇ ପାଠ ପଢ଼ାରେ ଆପଣ ମନୋନିବେଶ କରନ୍ତୁ ଯଦି କମ୍ପିଟେଟିଭ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି। କାରଣ ଚନ୍ଦ୍ରମା ଯଦି ପୀଡ଼ିତ ହୋଇଯାଏ, ତାହେଲେ ଆପଣଙ୍କୁ ସଫଳତାର ହାର ଆପଣଙ୍କ ପାଖରେ କିଛି କମ୍ ରହିବ ଏବଂ ପରିଶ୍ରମ ଅଧିକ ରହିବ ସଫଳତା ପାଇବା ପାଇଁ। ଏବଂ ଆପଣଙ୍କ ଜନ୍ମକୁଣ୍ଡଳୀରେ ଭାଗ୍ୟ ଆପଣଙ୍କର ଭଲ ରହିଛି ଏବଂ ଭାଗ୍ୟାଧିପତି ଦିଗ୍ବଳି ହୋଇ ସପ୍ତମ ସ୍ଥାନରେ ଶନି ବସୁଛନ୍ତି ଏବଂ ପୁନଶ୍ଚ ସେ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟରେ କିଛି ଡିଲେ ହେଲେ ମଧ୍ୟ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସଫଳତା ମିଳିବ। ଏବଂ କର୍ମାଧିପତି ଗ୍ରହ ବୃହସ୍ପତି ମଧ୍ୟ ଏକାଦଶରେ ମେଷ ରାଶିରେ ତାଙ୍କ ମିତ୍ର ସ୍ଥାନରେ ବସୁଛନ୍ତି ଏବଂ ଏ ଦିଗରୁ ମଧ୍ୟ ବିଚାର କରିବାକୁ ଗଲେ କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ଭଲ।
ରହିବ। ଏବଂ ଯେହେତୁ ଚନ୍ଦ୍ରମା କିଛି ପୀଡ଼ିତ ରହୁଛି, କମଜୋର ରହୁଛି, ତେଣୁ ଚନ୍ଦ୍ରଙ୍କର ଉପାସନା ଆପଣ ନିୟମିତ ଭାବେ କରନ୍ତୁ, ଯଥା ଶିବ ଉପାସନା ମଧ୍ୟ ଆପଣ କରିପାରିବେ। ପୂର୍ଣ୍ଣିମା ଦିନ ଆପଣ ବ୍ରତ ରଖିପାରିବେ ଏବଂ ଫାଷ୍ଟିଂ ରହିବେ, ଅରୁଆ ଖାଇବେ ଏବଂ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ଯଦି ପୂଜା ଅର୍ଚ୍ଚନା କରିବେ ତାହେଲେ ମଧ୍ୟ ଶୁଭଫଳ ଆପଣଙ୍କ ଜୀବନରେ ପ୍ରାପ୍ତ ହେବ। ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ପ୍ରାୟତଃ ଆପଣଙ୍କ ଜାତକରେ ରହିଛି, କିନ୍ତୁ ସେ ଦିଗରେ ପରିଶ୍ରମ ଅଧିକା ଦରକାର, କାରଣ ଚନ୍ଦ୍ର ମଧ୍ୟ ପୀଡ଼ିତ ହୋଇଥିବାରୁ ସଫଳତା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଆସିପାରେ। ଏବଂ ଶନି ଯେହେତୁ ବଳବାନ ରହିଛି, ପ୍ରାଇଭେଟ ସେକ୍ଟରରେ ଜବ୍ ମଧ୍ୟ ଆପଣଙ୍କର ଅନେକ ରହିଛି ବା ସେ ଦିଗରେ ଅନେକ ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ବୈଜୟନ୍ତୀ ବିଶ୍ୱାଳ। ତାଙ୍କ ପୁଅର ହେଲ୍ଥ ବିଷୟରେ ଜାଣିବାକୁ ସେ ଚାହିଁଛନ୍ତି। ତାଙ୍କ ଲଗ୍ନ ହେଉଛି ମେଷ ଲଗ୍ନ, ବିଛା ରାଶି। 2019 ମସିହାରେ ତାଙ୍କର ପୁଅ ହେଇଛି। ଲଗ୍ନ ଯଦି ଦେଖିବା, ମେଷ ଲଗ୍ନ ପାଇଁ ଲଗ୍ନରେ ରବି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ତୃତୀୟ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ କେତୁ, ଶନି, ବୃହସ୍ପତି ବସିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶୁକ୍ର, ବୁଧ ବସିଛନ୍ତି। ପଞ୍ଚମାଧିପତି ରବି ଯିଏକି ଉଚ୍ଚସ୍ଥ ରହିଛନ୍ତି, ତେଣୁ ଏହା ସ୍ୱାସ୍ଥ୍ୟ ଦିଗରେ ଉନ୍ନତି ପ୍ରଗତି କରାଇବ ଯଦି କିଛି ଛୋଟମୋଟ ସମସ୍ୟା ହୁଏ। ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଲଗ୍ନକୁ ପଡ଼ୁଛି, ତେଣୁ ଏହା ମଧ୍ୟ ସ୍ୱାସ୍ଥ୍ୟ ଦିଗରେ ଉନ୍ନତି କରାଇବ। କିନ୍ତୁ ଏଇ ଯେଉଁ ସମୟ ରହିବ, ପ୍ରାୟତଃ ଯଦି ଦେଖିବା ମିଥୁନ ରାଶିକୁ ଶନିଙ୍କର ପ୍ରଭାବ ରହିଛି, କେତୁଙ୍କର ପ୍ରଭାବ ରହିଛି, ମିଥୁନ ରାଶିରେ ରାହୁଙ୍କର ପ୍ରଭାବ ରହିଛି। ତେଣୁ ଥଣ୍ଡା, କଫ, ଫୁସଫୁସ ଜନିତ ଛୋଟମୋଟ କିଛି ସଂକ୍ରମଣ ଜନିତ ସମସ୍ୟା ହେବାର ସମ୍ଭାବନା ରହିଛି। ତେଣୁ ଆପଣ ପିଲାଙ୍କର କିଛି ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ତଳି ପାଦରେ ମଧ୍ୟ କିଛି ଛୋଟମୋଟ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ନିୟମିତ ଭାବେ ଆପଣ ପୁଅଙ୍କ ପାଇଁ ସୂର୍ଯ୍ୟ ଉପାସନା କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ ପୁଅଙ୍କ ପାଇଁ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲରେ ରୁଟି ତିଆରି କରି ମଧ୍ୟ କୁକୁରକୁ ଖାଇବାକୁ ଦେବେ ଏବଂ ନିଜର ମନସ୍କାମନା ମନେ ମନେ ଜଣାଇବେ ଯେ ମୁଁ ପୁଅଙ୍କ ପାଇଁ ଏ କାର୍ଯ୍ୟ କରୁଛି। ଯଦି ଏସବୁ କାର୍ଯ୍ୟ କରିବେ, ନିଶ୍ଚିତ ପ୍ରକାରେ ପୁଅଙ୍କର ଦେହ ପାରେ ଉନ୍ନତି ରହିବ ଏବଂ ବିଶେଷ ବଡ଼ ଧରଣର ସମସ୍ୟା କିଛି ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।